ଲୋକ ସେଥିପାଇଁ ସୁନିତାକୁ ଘରୁ ବାହାର କରିଦେଇଛନ୍ତି। ତାଙ୍କ ଜାଗାରେ ଯଦି ମୁଁ ଥାଆନ୍ତି, ତାକୁ ପୋଲିସରେ ଦେଇଥାନ୍ତି।
ତମେ ଏମିତି କେମିତି କହିପାରୁଛ? ତମେ ତା ବାପାଟି।
ସେଇଟା ତ ମୋ ଜୀବନର ସବୁଠୁ ବଡ଼ ଭୁଲ। ସେଥିପାଇଁ ନିଜେ ଆଜି ମୋ ନିଜ ପାଖରେ ଛୋଟ ହେଇଯାଇଛି। ଲାଜ ଲାଗୁଛି ମୋତେ।
ଥାଉ, ଏତେ ଭଲେଇ ଦେଖେଇ ହୁଅନି। ମୋ ଝିଅର କଷ୍ଟ ଦେଖି ମୋ ମୁଣ୍ଡ କାମ କରୁନି। ଇଏ କହୁଛନ୍ତି କ'ଣ ନା ପୋଲିସରେ ଦେଇଦେବା ଦରକାର। ମୋ ଝିଅର କଷ୍ଟ କ'ଣ ତମକୁ ଦେଖାଯାଉନି?
ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି। ଆଉ ଏ କଥା ବି ମୁଁ ଭଲ ଭାବରେ ବୁଝିପାରୁଛି, ତାର ଏଇ ଅବସ୍ଥା ପାଇଁ ଆଉ କେହି ନୁହେଁ, ବରଂ ସେ ନିଜେ ହିଁ ଦାୟୀ। ତମ ପାଇଁ, କେବଳ ତମ ପାଇଁ ସେ ଆଜି ଏମିତି ହେଇଯାଇଛି। ଛି, ସେ ଏତେ ତଳୁ ଖସି ପାରିଲା? ଏମିତି କଥା କରିବା ପାଇଁ ସେ କେମିତି ଗଲା? ଏମିତି କରିବାକୁ ସେ ଚିନ୍ତା ବି କେମିତି କରିପାରିଲା? ତାକୁ ମୁଁ ମୋ ଝିଅ କହିବା ପାଇଁ ମୋତେ ଏବେ ଲାଜ ଲାଗୁଛି। ତା ମୁହଁ ଦେଖିବା ପାଇଁ ଇଚ୍ଛା ନାହିଁ।
ଭାରି ଦେଖେଇ ହେଉଛନ୍ତି। ତମେ ବୁଝିପାରିବନି ମୋ ଝିଅକୁ ଏବେ କେତେ କଷ୍ଟ ଲାଗୁଛି। ତା ଶାଶୁଘର ଲୋକ କିଛି ଠିକ୍ କରିନାହାନ୍ତି। କାଲି ସକାଳେ ସାହି ପଡ଼ିଶା ସମସ୍ତେ ଜାଣିବେ ଯେ ଆମ ଝିଅକୁ ତାଙ୍କ ଶାଶୁଘର ଲୋକ ବାହାର କରିଦେଇଛନ୍ତି। ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବା ତ? କିଛି ନ ବୁଝି ଖାଲି ରାଗି ଯାଉଛନ୍ତି। ଏ ରୁନି, ତୁ ଏଠି ଠିଆ ହେଇ କ'ଣ କରୁଛୁ? ଯା, ତୋ ବାପାଙ୍କୁ ଡାକି ଆଣ। ଆଜି କିଛି ଏହାର ଗୋଟେ ସମାଧାନ ବାହାର କରିବାକୁ ପଡ଼ିବ।
ଏସବୁ ପାଇଁ ତ ବଡ଼ ଝିଅ ହିଁ ଦାୟୀ। ଅନ୍ୟମାନଙ୍କ ଆଟେନସନ୍ ପାଇବା ପାଇଁ ସିଏ ହିଁ ଯାଇକି ଅନ୍ୟମାନଙ୍କୁ ଡେଙ୍ଗୁରା ପିଟିବ।
ଏବେ କ'ଣ ହେବ? କାଲି ଯେତେବେଳେ ବାହାର ଲୋକ ଏକଥା ଜାଣିବେ, ସେମାନେ କେତେ ପ୍ରକାର କଥା କହିବେ। ସେମାନେ ମୋ ଝିଅର ଚରିତ୍ର ଉପରେ ଆଙ୍ଗୁଠି ବି ଉଠେଇବେ, ତାକୁ ଚୋରଣୀ ବୋଲି ବି କହିବେ। ଆଉ କିଛି ଲୋକ ତା ମୁଣ୍ଡ ଉପରେ ଦୋଷ ବି ଲଦିଦେବେ।
ହଁ, ଏସବୁ ତ କିଛି ମିଛ କଥା ନୁହେଁ ନା। ଯିଏ ଯେମିତି କରିବ ତାକୁ ସେମିତି ଶୁଣିବାକୁ ପଡ଼ିବ ନା। ଏତେ ବଡ଼ ପାପ କରିବା ପରେ ଲୋକମାନେ କ'ଣ ତାକୁ ପ୍ରଶଂସାରେ ପୋତି ଦେବେନି?
ଦେଖୁଛୁ ତ ମା, ରୁନିତା କେମିତି କହୁଛି।
ତୁ ତା କଥା କିଛି ବି ଶୁଣୁନା, ସେ ପାଗଳିଟା କିଛି ବି କହୁଛି। ମୁଁ କାଲି ତୋ ଶାଶୁଘରକୁ ଯିବି ଆଉ ତାଙ୍କ ଗୋଡ଼ ଧରି ଭୁଲ ମାଗିବି, ଆଉ ତାଙ୍କୁ କହିବି ଯେ ସେ ତାଙ୍କ ଘରକୁ ଫେରେଇ ନେବା ପାଇଁ ତତେ ଅନୁମତି ଦେବେ।
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, କିଛି ଦିନ ଟିକେ ଅପେକ୍ଷା କରିଯାଆନ୍ତୁ, କାହିଁକିନା ବୋଉ ଭୀଷଣ ରାଗିକି ଅଛି। ଆପଣ ଏବେ ଗଲେ ଘରକୁ କିଛି ବି ଲାଭ ହେବନି। ଆପଣଙ୍କର କୌଣସି ବି କଥା ସିଏ ଏବେ ଶୁଣିବନି, ଓଲଟା ଆପଣଙ୍କୁ ଅପମାନିତ କରି ସେଠୁ ବିଦା କରିଦେବ, ଆଉ ମୋତେ ସେଇଟା ଭଲ ଲାଗିବନି। ସେଇଥିପାଇଁ ମୁଁ କହୁଥିଲି କି ଆପଣ କିଛି ଦିନ ଅପେକ୍ଷା କରିଯାଆନ୍ତୁ। ମୁଁ ନିଜେ ଆପଣଙ୍କୁ କଥା ଦେଉଛି, ବୋଉର ରାଗ ଟିକେ ଖାଲି ଶାନ୍ତ ହେଇଗଲା ପରେ ମୁଁ କିଛି ନା କିଛି ବ୍ୟବସ୍ଥା କରିକି ସୁନିତାଙ୍କ ଘରକୁ ଫେରେଇ ନେଇଯିବି।
ବୋଉ, ଉଠନ୍ତୁ, ମେଡ଼ିସିନ ଖାଇବେ।
ତୁ ମୋ ପାଇଁ ମେଡ଼ିସିନ କାହିଁ ଆଣିଲୁ? ମୁଁ କିଛି ଖାଇବିନି, ତୁ ନେଇଯା।
ନାଇଁ ବୋଉ, ଆପଣଙ୍କ ଦେହ ଭଲ ନାହିଁ, ମେଡ଼ିସିନ ନ ଖାଇଲେ କେମିତି ହେବ କହିଲେ? ଉଠନ୍ତୁ, ମେଡ଼ିସିନ ଖାଇଦିଅନ୍ତୁ।
ଏଇ ଘରେ କେହି ବି କୋଉ କଥା ପାଇଁ ମୋତେ ବାଧ୍ୟ କରିବାକୁ ସାହସ କରେନି, ହେଲେ ଏବେ ତୁ ମୋତେ ବାଧ୍ୟ କରୁଛୁ।
ମୁଁ ସେ କଥା ଜାଣିନି ବୋଉ, ହେଲେ ମୁଁ ଆମ ଘରେ ମୋ ମାଆଙ୍କୁ ବି ଏମିତି ହିଁ ବାଧ୍ୟ କରୁଥିଲି। ସେ ଯେତେବେଳେ ମେଡ଼ିସିନ ଖାଇବାକୁ ମନା କରିଦେଉଥିଲେ, ମୁଁ କିଛି ବି କରି ବାଧ୍ୟ କରି ତାଙ୍କୁ ମେଡ଼ିସିନ ଖୁଆଇ ଦେଉଥିଲି।
ପିଲାମାନେ ଯେତେବେଳେ ଅବୁଝା ହୁଅନ୍ତି, ବାପା ମା ମାନେ ତାଙ୍କୁ ରାଗିବାର ଡର ଦେଖେଇ ମେଡ଼ିସିନ ଖୁଆଇ ଦିଅନ୍ତି। ହେଲେ ବାପା ମା ମାନେ ଯେତେବେଳେ ଅବୁଝା ହୁଅନ୍ତି, ପିଲାମାନେ ତ ତାଙ୍କ ଉପରେ ରାଗିପାରିବେନି ସତ, ହେଲେ ତାଙ୍କୁ ବାଧ୍ୟ ତ କରିପାରିବେ ନା।
ତୁ ବି ମୋତେ ଏତେ ନିଜର କରନା, ନହେଲେ ଦିନେ ଦେଖିବାକୁ ପଡ଼ିବ ଯେ ତୁ ବି।
ବୋଉ, ଆପଣ ଏବେ କିଛି ବି କଥା ଚିନ୍ତା କରନ୍ତୁନି। ଆପଣ ଏବେ ବାସ୍ ଶୋଇବା ପାଇଁ ଚେଷ୍ଟା କରନ୍ତୁ।
ଯେତେ ଚେଷ୍ଟା କଲେ ବି ଶୋଇପାରୁନି। ଆଜି ସକାଳେ ହିଁ ଠାକୁରଙ୍କୁ ଡାକୁଥିଲି ଯେମିତି ମୋ ପରିବାରରେ ସୁଖ ଶାନ୍ତି ଲାଗି ରହୁ। ଯଦି କିଛି ଅସୁବିଧା ଆସେ ତାହେଲେ ସମସ୍ତେ ମିଶି ତା ସାମ୍ନା କରନ୍ତୁ। ପିଲାଙ୍କ ଭିତରେ ଭଲ ପାଇବା ଆଉ ଭଲ ବୁଝାମଣା ରହୁ। ହେଲେ ମନ୍ଦିରରୁ ଫେରିଲା ପରେ ମୋତେ କ'ଣ ଦେଖିବାକୁ ମିଳିଲା? ଜ୍ୟୋତି, ତୁ କାଲି ସକାଳେ ଶିଖାକୁ ନେଇ ବଜାର ଯିବୁ, ତାକୁ ସବୁ କିଛି ଦେଖେଇଦେବୁ। ଯେତେ ଶୀଘ୍ର ହେଉଛି ଏ ଘରର ସବୁ ଦାୟିତ୍ୱ ସେ ନେବା ଦରକାର। ଆଜିଠୁ ସେ ଏ ଘରର ଗୋଟିଏ ବୋଲି ବୋହୂ ହେଇଗଲା। ଘରର ଭଲ ମନ୍ଦ ଆଜିଠୁ ସେ ହିଁ ବୁଝିବ। ଆମର ପୁରା ବିଶ୍ୱାସ ଏ କାମ ସେ ଭଲସେ କରିପାରିବ।
ବୋଉ, ମୁଁ ଆପଣଙ୍କୁ ସବୁ ସତ କହିବା ପାଇଁ ଚାହୁଁଛି, ହେଲେ ଏବେ ଯେମିତି ପରିସ୍ଥିତି, ମୁଁ ସେ କଥା ଆପଣଙ୍କୁ କହିବାଟା ଠିକ୍ ହେବନି। ଆପଣଙ୍କ ଦେହ ଟିକେ ଭଲ ହେଇଯାଉ, ତାପରେ ମୁଁ ଆପଣଙ୍କୁ ସବୁ ସତ କଥା କହିଦେବି। ତାପରେ ହୁଏତ ଆପଣଙ୍କୁ ଏତେ ଆଶ୍ଚର୍ଯ୍ୟ ଲାଗିବନି।
ତୁ ବି ମୋତେ ଏତେ ନିଜର କରନା, ନହେଲେ ଦିନେ ଦେଖିବାକୁ ପଡ଼ିବ ଯେ ତୁ ବି। ଆଜିଠୁ ସେ ଏ ଘରର ଗୋଟିଏ ବୋଲି ବୋହୂ ହେଇଗଲା। ଘରର ଭଲ ମନ୍ଦ ଆଜିଠୁ ସେ ହିଁ ବୁଝିବ। ଆମର ପୁରା ବିଶ୍ୱାସ ଏ କାମ ସେ ଭଲସେ କରିପାରିବ।
ତମେ ଶୋଇନ?
ତମେ ବି ତ ଏଯାଏଁ ଶୋଇନ।
ହୁଁ, ମୋତେ କିଛି ଭଲ ଲାଗୁନି।
ସୁନିତାଙ୍କ ବିଷୟରେ ଭାବୁଛ କି?
ନାହିଁ, ତାଙ୍କ ବିଷୟରେ ଭାବୁନି, ବରଂ ମୁଁ ମୋ ନିଜ ବିଷୟରେ ଭାବୁଛି।